ରାଢ଼ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରଶଂସନୀୟ ଉଦ୍ୟମ। ପ୍ରତିବର୍ଷ ଭଳି ଏଥର ବି ରାକ୍ଷୀ ପୂର୍ଣ୍ଣିମା ଆଣିଛି ଛାତ୍ରଛାତ୍ରୀଙ୍କ ପାଇଁ ଏହି ଅବସର। ସ୍କୁଲ ଶିକ୍ଷୟିତ୍ରୀଙ୍କଠାରୁ ପ୍ରଶିକ୍ଷଣ ନେଇ ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି କରୁଛନ୍ତି, ଆଉ ଏଥିରୁ ବିକ୍ରି ଅର୍ଥକୁ ରେଡ୍କ୍ରସକୁ ଦିଆଯିବ। ଉଦଳାରୁ ଦେଖିବା ଏହି ରିପୋର୍ଟ।
କୁନି କୁନି ହାତର ବଡ଼ କମାଲ। କାଗଜ ଚୁମକି, ଚୁଡ଼ା, ଚାଉଳ, ବିରି ଏବଂ ବିଭିନ୍ନ ପ୍ରକାର ଡାଲିରେ ଏ ପିଲାମାନେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଡିଜାଇନର ରଙ୍ଗବେରଙ୍ଗ ରାକ୍ଷୀ। ମୟୂରଭଞ୍ଜ ଉଦଳା ବ୍ଲକ ରାଢ଼ ବିଦ୍ୟାଳୟର ଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବର ଦୃଶ୍ୟ। ଏ ବିଦ୍ୟାଳୟରେ ପାଠ ପଢ଼ନ୍ତି ମୋଟ 280 ଜଣ ପିଲା। ପାଠପଢ଼ା ସହିତ ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଭଳି ଅଭିନବ କଳାରେ ଦିଆଯାଉଛି ପ୍ରଶିକ୍ଷଣ।
ଚାଉଳକୁ କଲର୍ କରିଦେଇଛୁ। ବିଭିନ୍ନ ପ୍ରକାର କଲର୍ କରିକି ଆମେ ସେ ଚାଉଳକୁ ନେଇକି ରାକ୍ଷୀରେ ବି ତିଆରି କରୁଛୁ, ବଢ଼ିଆ ଦେଖାଯାଉଛି। ଧାନ, ଡାଲି, ମୁଗ ବି ନେଇକି କରୁଛୁ। ବହୁତ ଭଲ ଲାଗିଲା ରାକ୍ଷୀ ଶିଖିକି, ଆମେ ନିଜେ ଶିଖିଲେ।
ରାକ୍ଷୀ ନିଜେ ତିଆରି କରିପାରିଲେ ଆମକୁ ଆଉ ବଜାରରୁ କିଣିବାକୁ ପଡ଼ିବ। ବଜାରରେ ତ ବହୁ ବିଭିନ୍ନ ପ୍ରକାର ରାକ୍ଷୀ ବହୁତ ସୁନ୍ଦର ଭାବେ ତିଆରି କରାଯାଉଛି। ଘରେ ଯାହା ଜିନିଷ ମିଳୁଛି, ସେଥିରେ ଯଦି ଆମେ ସୁନ୍ଦର କରି ରାକ୍ଷୀ ତିଆରି କରି ତାହା ମଧ୍ୟ ବଜାରରେ ତାହା ବି ବିକିକି ଆମେ ନିଜ ଗୁଜୁରାଣ ମେଣ୍ଟେଇ ପାରିବା।
ପ୍ରତ୍ୟେକ ବର୍ଷ ଏଭଳି ରାକ୍ଷୀ ତିଆରି କରି ଆସୁଛନ୍ତି ରାଢ଼ ବିଦ୍ୟାଳୟର ଛାତ୍ରଛାତ୍ରୀ। ରାକ୍ଷୀ ତିଆରି କୌଶଳ ଜାଣିବା ଦ୍ୱାରା ଏହା ପିଲାଙ୍କର ଭବିଷ୍ୟତ ଜୀବନରେ ବି ରୋଜଗାରର ନୂଆ ପନ୍ଥା ଯୋଗାଇ ପାରିବ। ତେବେ ଏହି ହାତ ତିଆରି ରାକ୍ଷୀ ସବୁକୁ ବିକ୍ରି କରି ମିଳୁଥିବା ଟଙ୍କାକୁ ରେଡ୍କ୍ରସକୁ ଦିଆଯିବ ବୋଲି କହିଛନ୍ତି ରାଢ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମାନଙ୍କ ପାଇଁ ଏହା ଗୋଟେ ଉଦାହରଣ ହେଇଯିବ ଯେ କି ସେମାନେ ବି ଚେଷ୍ଟା କଲେ ସବୁ ମାନେ ସଫଳ ହେଇପାରିବେ ଆଉ ନିଜେ ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ।
ଯଦି କୁଟୀର ଶିଳ୍ପ ଭଳିଆ ରାକ୍ଷୀ ଶିଳ୍ପକୁ ଆମେ ଛୁଆମାନଙ୍କୁ ଶିଖେଇବୁ, ତାହେଲେ ସେମାନେ ବି ତାଙ୍କ ପରବର୍ତ୍ତୀ ଜୀବନର ଏହାକୁ କାର୍ଯ୍ୟରେ ଲଗେଇକି ରାକ୍ଷୀ ଫାଖି ତିଆରି କରିକି ତାଙ୍କ ଜୀବନର ପଥକୁ ସେମାନେ ସୁଗମ କରିପାରିବେ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।